ରାଜଧାନୀର ରାସ୍ତା ଉପରେ ପଡ଼ି ରହିଛି କୋଭିଡ କିଟ୍। ରାଜ୍ୟ ବାହାରୁ ଆସିଥିବା ଟ୍ରକ୍ ଟ୍ରକ୍ ମାସ୍କ ଏବଂ ପିପିଇ କିଟ୍କୁ ଗ୍ରହଣ କରୁନାହାନ୍ତି ରାଜ୍ୟ ସରକାର। ଫଳରେ ରାଜଧାନୀର ରାଜରାସ୍ତା ଉପରେ ଠିଆ ହୋଇଛି ଏସବୁ ସାମଗ୍ରୀ ବୋଝେଇ 25ରୁ 30ଟି ଟ୍ରକ୍। ସେପଟେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ମାସ୍କ ଏବଂ ପିପିଇ କିଟ୍ ଉପଲବ୍ଧ ରହିଛି।
ରାଜଧାନୀର ରାଜରାସ୍ତାରେ ଏମିତି ଠିଆ ହୋଇଛି କୋଭିଡ କିଟ୍ ବୋଝେଇ ଟ୍ରକ୍। ଗୋଟିଏ କି ଦୁଇଟି ନୁହେଁ, 25ରୁ 30ଟି ଟ୍ରକ୍ ଠିଆ ହୋଇ ରହିଛି। ଆଉ ଟ୍ରକ୍ରେ ବୋଝେଇ ହୋଇ ରହିଛି ପିପିଇ ବା personal protection equipment kit, mask ଓ ସାନିଟାଇଜର। କିନ୍ତୁ ରାଜ୍ୟ ସରକାରଙ୍କ ଔଷଧ ନିଗମ ଏହାକୁ ଗ୍ରହଣ କରୁନାହିଁ। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଓ କର୍ଣ୍ଣାଟକ ଭଳି ରାଜ୍ୟରୁ 5 ଦିନ ହେଲା ଏସବୁ ଗାଡ଼ି ଆସି ଭୁବନେଶ୍ୱରରେ ଅଟକି ରହିଛି।
वहाँ से माल आया है, बोलते लेना नहीं है।
आपको क्या बोल रहे हो?
हमको बोल रहे हैं माल को वापस ले जाओ।
कहाँ ले जाओ अपन?
पंजाब।
कहाँ से लाए थे वो?
पंजाब से लाए थे, लुधियाना से।
अच्छा, कितने गाड़ी थे?
गाड़ी एक गाड़ी हमारा था। 20-25 गाड़ी और है, पीछे खड़ा है। ठीक है। ये लोग बोलते हैं माल नहीं लेंगे।
28 को सुबह आए हम, अर्जेंट माल था, 48 घंटा बोला हमारे लिए, 52 घंटे में हमने गाड़ी लगा दी है, कोई खाली नहीं कर रहा है, कह रहे हैं कि माल वापस ले जाओ, डेट निकल गई थी। 3 दिन वहाँ खड़े रहे राम मंदिर के पास, वहाँ से यहाँ भगा दिया, यहाँ फुटपाथ पर पड़े हैं।
अभी क्या करोगे? सप्लायर से बात किए जिससे माल
सप्लायर से बात की है, नहीं तो गाड़ी छोड़ के जाएंगे हम यहाँ से।
ଆମର 26 ତାରିଖ
ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି, ଓଡ଼ିଶାରେ ଯଥେଷ୍ଟ ପରିମାଣରେ ପିପିଇ କିଟ୍, ମାସ୍କ ଓ ସାନିଟାଇଜର ମହଜୁଦ ଅଛି। ସେମାନେ ଚାହିଁଲେ ଅନ୍ୟ ରାଜ୍ୟରେ ଏହିସବୁ କୋଭିଡ କିଟ୍ ଦେଇପାରିବେ।
ଆମର 26 ତାରିଖ ପ୍ରୋକ୍ୟୁର ମିଟିଂରେ ଗୋଟେ ନିଷ୍ପତ୍ତି ନିଆହେଇଥିଲା ଯେ ଆମ ପାଖରେ ଏବେ ସଫିସିଏଣ୍ଟ ପିପିଇ କିଟ୍ ଅଛି ଏବଂ ସାରା ଭାରତବର୍ଷର ଅନ୍ୟ ରାଜ୍ୟକୁ ମଧ୍ୟ ପିପିଇ କିଟ୍ ଦରକାର। ସେ ଦୃଷ୍ଟିରୁ 26 ତାରିଖ ପରେ ଆମେ କୌଣସି ପିପିଇ କିଟ୍ ଯଦି କୌଣସି ରାଜ୍ୟରୁ ଆସୁଥିବ, ତାକୁ ଆମେ ଗ୍ରହଣ କରିବୁ ନାହିଁ ଏବଂ ସେଟା ଅନ୍ୟ ରାଜ୍ୟକୁ ସେମାନେ ଡାଇଭର୍ଟ କରିଦେଇପାରିବେ, ସେଥିରେ କିଛି ଅସୁବିଧା ନାହିଁ। କାଲି ମଧ୍ୟ ଆମର ପ୍ରୋକ୍ୟୁରମେଣ୍ଟ କମିଟିର ମିଟିଂ ରହିଛି, ସେଥିରେ ଯାହା ନିଷ୍ପତ୍ତି ହେବ ତାଙ୍କୁ ଜଣାଇ ଦିଆଯିବ।
ମିଳିଥିବା ସୂଚନା ଅନୁସାରେ ଏହିସବୁ କୋଭିଡ କିଟ୍ ପାଇଁ ରାଜ୍ୟ ସରକାର ବରାଦ କରିଥିଲେ ଏବଂ ପରେ ବାତିଲ କରିଦେଇଥିଲେ। ତେବେ ବାତିଲ କରିବା ବେଳକୁ କୁଆଡ଼େ ଏସବୁ ଗାଡ଼ି ବାହାରି ଆସିଥିଲା। ଜୁନ 1 ତାରିଖରେ ଏ ସଂକ୍ରାନ୍ତରେ ବୈଠକରେ ନିଷ୍ପତ୍ତି ପରେ ରାଜ୍ୟ ସରକାର ପଦକ୍ଷେପ ନେବେ ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।